ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ୧୭ ତାରିଖ ସୋମବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ବିଶ୍ୱକପ୍ରେ ପାକିସ୍ତାନକୁ ୮୯ ରନ୍ରେ ହରାଇଲା ଭାରତ। ଆଇସିସିରେ ପାକିସ୍ତାନର ବିପକ୍ଷରେ ୨୦୧୯ ବିଶ୍ୱକପ୍ ଅନ୍ତର୍ଜାତୀୟ ପରିଷଦ ଭାରତର ବିଜୟ ଧାରା ଜାରି ରଖିଛି। ବର୍ଷା ଯୋଗୁଁ ଡିଏଲ୍ଏସ୍ ନିୟମ ଅନୁଯାୟୀ ମ୍ୟାଚ୍ର ଫଳାଫଳ ବାହାର କରାଯାଇଥିଲା। ଏହି ନିୟମ ଅନୁସାରେ ପାକିସ୍ତାନକୁ ମ୍ୟାଚ୍ ଜିତିବା ପାଇଁ ୪୦ ଓଭରରେ ୩୦୨ ରନ୍ ଦରକାର ଥିଲା। ଜବାବରେ ପାକିସ୍ତାନର ୨୧୨ ରନ୍ କରିଥିଲା। ଫଳରେ ଭାରତ ଏହି ମ୍ୟାଚ୍କୁ ୮୯ ରନ୍ରେ ଜିତି ବିଶ୍ୱକପ୍ର ବିଜୟ ଧାରା ଜାରି ରଖିଛି। ନମ୍ବର 2, ପୁଣି ହୋଇପାରେ ଆତଙ୍କବାଦୀ ଆକ୍ରମଣ, ପାକିସ୍ତାନ ଦେଲା ସୂଚନା। ପୁଲୱାମା ଶୈଳୀରେ ପୁଣି ଆକ୍ରମଣ କରିବାକୁ ଆତଙ୍କବାଦୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ନିକଟରେ ଭାରତୀୟ ସେନାର ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆତଙ୍କବାଦୀଙ୍କ ନେତା ମୁସା ନିହତ ହୋଇଥିଲା। ଏହି ଘଟଣାର ପ୍ରତିଶୋଧ ନେବା ପାଇଁ ଆତଙ୍କବାଦୀ ଯୋଜନା କରୁଥିବା ସୂଚନା ମିଳିଛି। ଇଂଲିଶ ଖବରକାଗଜ ଦି ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ରିପୋର୍ଟରୁ ଏହି ସୂଚନା ମିଳିଛି। ଏନେଇ ପାକିସ୍ତାନର ଉଭୟ ଭାରତ ଏବଂ ଆମେରିକାକୁ ଅବଗତ କରାଇଥିବା ଜଣାପଡ଼ିଛି। ନମ୍ବର 3, ଆଜି ଦେବସ୍ନାନ ପୂର୍ଣ୍ଣିମା, ସ୍ନାନବେଦୀରେ ବିରାଜିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଦେବସ୍ନାନ ପୂର୍ଣ୍ଣିମା, ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ବିରାଜିବେ ଚତୁର୍ଦ୍ଧା ମୂର୍ତ୍ତି। ୧୦୮ ଗରା ସୁବାସିତ ଜଳରେ ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେବେ। ମଙ୍ଗଳ ଆଳତୀ ସରିବା ପରେ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିବେ ଚକ୍ରରାଜ ସୁଦର୍ଶନ, ଦେବୀ ସୁଭଦ୍ରା, ବଡ଼ ଠାକୁର ବଳଭଦ୍ର ଓ ଶେଷରେ କାଳିଆ ସାଆନ୍ତ। ସ୍ନାନବେଦୀରେ ମଇଲମ ତଡ଼ପ ଲାଗି ଅଧର ପୋଛା ନୀତି ସରିବା ପରେ ୧୦୮ ଗରା ସୁବାସିତ ଜଳରେ ପ୍ରତ୍ୟକ୍ଷ ସ୍ନାନ କରିବେ ମହାବାହୁ। ଏହାପରେ ଗଜପତି ମହାରାଜଙ୍କ ଦ୍ୱାରା ଅନୁଷ୍ଠିତ ହେବ ଛେରା ପହରା। ରଥଯାତ୍ରା ଅୟମାରମ୍ଭ ଭାବେ ପରିଚିତ ସ୍ନାନ ଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ଓ ଟ୍ରାଫିକ ବ୍ୟବସ୍ଥା ହୋଇଛି। ସାରା ସହରରେ ମୁତୟନ ହେବେ ୪୨ ପ୍ଲାଟୁନ୍ ଫୋର୍ସ। ନମ୍ବର 4, ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ପାଇଁ ବିଦେଶରୁ ଆସୁଥିଲା ଟଙ୍କା, କହିଲା ଏନ୍ଆଇଏ। ଯେଉଁ ଅଭିଯୋଗରେ ଜାତୀୟ ତଦନ୍ତ ଅଧିକାରୀ ସଂସ୍ଥା ବିଚ୍ଛିନ୍ନତାବାଦୀ ଏନ୍ଆଇ ନେତାକୁ ଗିରଫ କରିଥିଲା, ତାହା ସତ ପ୍ରମାଣିତ ହୋଇଛି। ରବିବାର ଏନ୍ଆଇ ପ୍ରକାଶ କରିଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। ବିଚ୍ଛିନ୍ନତାବାଦୀ ନେତାମାନେ ବିଦେଶରୁ ଟଙ୍କା ଆଣି ନିଜ ପୁଅ ଓ ପରିବାର ପାଇଁ ଖର୍ଚ୍ଚ କରି ଅୟସ କରୁଥିଲେ। ଏଥିସହ ଏହି ଟଙ୍କାରେ କାଶ୍ମୀରରେ ବିଚ୍ଛିନ୍ନତାବାଦୀ ଭାବନା ସୃଷ୍ଟି କରିବା ପାଇଁ ମୁସଲିମ ମହିଳାଙ୍କୁ ଟଙ୍କା ଦେଉଥିଲେ ବୋଲି ଜଣାପଡ଼ିଛି। ହୁରିଆତ କନଫରେନ୍ସ ଏବଂ ଅନ୍ୟାନ୍ୟ ସଂଗଠନର ଶୀର୍ଷକୁ ନେତାକୁ ଏନ୍ଆଇ ପଚରାଉଚରା କରିବା ପରେ ଏହା ଜାଣିବାକୁ ପାଇଛି। ନମ୍ବର 5, ସଂସଦରେ ହୋ ହଲ୍ଲା ଭଲ ନୁହେଁ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ଆରମ୍ଭ ହେବ ୧୭ତମ ଲୋକସଭାର ପ୍ରଥମ ଅଧିବେଶନ। ଏହା ପୂର୍ବରୁ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦଳୀୟ ବୈଠକ କରିଛନ୍ତି। ଏହି ବୈଠକରେ ସମ୍ବିଧାନର ସଂଘୀୟ ବ୍ୟବସ୍ଥା ଅନୁଯାୟୀ ଦେଶର କିଭଳି ବିକାଶ ହେବ, ସଂସଦ କିଭଳି ସୁରୁଖୁରୁରେ ଚାଲିବ, ସେସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ସର୍ବଦଳୀୟ ବୈଠକରେ କଂଗ୍ରେସରୁ ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା, ବିଜୁ ଜନତା ଦଳରୁ ପ୍ରସନ୍ନ ଆଚାର୍ଯ୍ୟ, ପିନାକୀ ମିଶ୍ର ଏବଂ ଅନ୍ୟାନ୍ୟ ଦଳର ନେତାମାନେ ଯୋଗ ଦେଇଥିଲେ। ଏହି ସର୍ବଦଳୀୟ ବୈଠକରେ ଉଭୟ ଲୋକସଭା ଓ ରାଜ୍ୟସଭାର ବିଭିନ୍ନ ଦଳର ନେତାଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଚଳିତ ଲୋକସଭା ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ଦିଗରେ କାମ କରିବ। ସଂସଦରେ ହୋ ହଲ୍ଲା ପରିବର୍ତ୍ତେ କିଭଳି ଆଲୋଚନା ମାଧ୍ୟମରେ କିଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏକ ସର୍ବସମ୍ମତ ମତ ସୃଷ୍ଟି କରାଯାଇ ପାରିବ, ସେଥିପାଇଁ ଉଦ୍ୟମ ହେବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 6, ମିଆଁମାରର ସୀମାରେ ଉଗ୍ରବାଦୀ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ପୁଣି ଭାରତୀୟ ସେନା ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି। ଉତ୍ତର ପୂର୍ବ ମିଆଁମାର ସୀମାରେ ଥିବା ଉଗ୍ରବାଦୀଙ୍କ କ୍ୟାମ୍ପ ଉପରେ ଏହି ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି ଦେଶର ଯବାନ। ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ ଅନେକ ଉଗ୍ରବାଦୀଙ୍କ କ୍ୟାମ୍ପ ଧ୍ୱଂସ ହୋଇଯାଇଛି ଏବଂ ଅନେକ ଉଗ୍ରବାଦୀ ପ୍ରାଣ ବିକଳରେ ପଳାଇ ଯାଇଥିବାର ସୂଚନା ରହିଛି। ଉଭୟ ଭାରତ ଏବଂ ମିଆଁମାରର ଯବାନ ମିଳିତ ଆକ୍ରମଣ କରିଥିବାରୁ ଏହି ଅପରେସନକୁ ସନସାଇନ୍ ନାମରେ ନାମିତ କରାଯାଇଛି। ନମ୍ବର 7, ଆତଙ୍କବାଦୀକୁ ଅର୍ଥ ଯୋଗାଣ ବନ୍ଦ କରିବାରେ ବିଫଳ ହୋଇଥିବାରୁ କଳା ତାଲିକାଭୁକ୍ତ ହୋଇପାରେ ପାକିସ୍ତାନ। ରବିବାରଠାରୁ ଆମେରିକାର ଫ୍ଲୋରିଡାରେ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ବେଆଇନ ଅର୍ଥ କାରବାର ଉପରେ ନଜର ରଖୁଥିବା ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ଉପରେ ପାକିସ୍ତାନୀ ଅର୍ଥନୀତିର ଭାଗ୍ୟ ନିର୍ଭର କରୁଛି। ତେବେ ବୈଠକରୁ ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦ ନିୟନ୍ତ୍ରଣ ପାଇଁ ପାକିସ୍ତାନକୁ ଯେଉଁ ୨୭ଟି ଆକ୍ସନ ପଏଣ୍ଟ କାର୍ଯ୍ୟ କରିବାରେ ପାକିସ୍ତାନ ସରକାର ବିଫଳ ଆକ୍ସନ ଦିଆଯାଇଥିଲା, ୨୭ଟି ଆକ୍ସନ ପଏଣ୍ଟ ଦିଆଯାଇଥିଲା, ସେଥିରେ ପାକିସ୍ତାନ ସରକାର ୨୫ଟି ବିଫଳ ହୋଇଥିବା ଜଣାପଡ଼ିଛି। ଏଣୁ ପାକିସ୍ତାନ ପାଇଁ ଏହି ବୈଠକରୁ କିଛି ଖରାପ ଖବର ମିଳିପାରେ। ଏପରିକି ପାକିସ୍ତାନ କଳା ତାଲିକାଭୁକ୍ତ ହୋଇପାରେ। ଏପରି ହେଲେ ପାକିସ୍ତାନକୁ କୌଣସି ବହୁରାଷ୍ଟ୍ରୀୟ ଆର୍ଥିକ ସଂସ୍ଥା ଋଣ ଦେବେ ନାହିଁ। ଏହା ଫଳରେ ପାକିସ୍ତାନ ଗଭୀର ସଙ୍କଟକୁ ଠେଲି ହୋଇଯାଇପାରେ। ନମ୍ବର 8, ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କଥା କେହି ଶୁଣୁନାହାନ୍ତି। ଶେଷରେ ପାକିସ୍ତାନ ଟିମ୍ ମଧ୍ୟ ତାଙ୍କ ପରାମର୍ଶକୁ ମାନିଲା ନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କଥା ଏବେ କେହି ଶୁଣୁନାହାନ୍ତି। ପାକିସ୍ତାନୀ ସେନା ତ କେବେ ମଧ୍ୟ ତାଙ୍କ କଥା ଶୁଣେ ନାହିଁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସେତେଟା ଗୁରୁତ୍ୱ ଦିଅନ୍ତି ନାହିଁ। ଏବେ ଶେଷକୁ ପାକିସ୍ତାନୀ କ୍ରିକେଟ ଟିମ୍ ବି ତାଙ୍କ କଥା ଏ କାନରେ ପୁରାଇ ସେ କାନରେ ବାହାର କରିଦେଇଛି। ଟସ୍ ଜିଣିଲେ ପାକିସ୍ତାନ ଟିମ୍ ବ୍ୟାଟିଂ ନେବା ଉଚିତ ବୋଲି ଇମ୍ରାନ ଖାଁ ଏକାଧିକ ଟ୍ୱିଟ୍ କରି ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଭାରତ ଏହି ମ୍ୟାଚ୍ରେ ଫେଭରିଟ୍ ଥିଲେ ମଧ୍ୟ ପାକିସ୍ତାନ ଦଳ ନିଜ ମନରୁ ଭୟ ଦୂର କରି ସକାରାତ୍ମକ ଭାବେ ଆକ୍ରମଣ।
କ୍ରିକେଟ ଖେଳିବା ଆବଶ୍ୟକ, କାରଣ କ୍ରିକେଟ ଏକ ମାନସିକ ଖେଳ। ମନସ୍ତାତ୍ତ୍ୱିକ ଲଢ଼େଇରେ ଯିଏ ଜିତିଲା ସେ ମ୍ୟାଚ୍ରେ ଆଧିପତ୍ୟ ବିସ୍ତାର କରିବ। ଏଣୁ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ଭାରତ ଉପରେ ଚାପ ସୃଷ୍ଟି କରିବା ଆବଶ୍ୟକ। କିନ୍ତୁ ପାକିସ୍ତାନୀ ଦଳ ଏହାକୁ କାନରେ ନ ପୁରାଇ ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ନମ୍ବର 9, ପୁଣି ତେଜିଲା ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ। ସରକାରଙ୍କୁ ଅଗଷ୍ଟ 30 ଯାଏଁ ମହଲତ, ନଚେତ ଆନ୍ଦୋଳନ। ସାଧାରଣ ନିର୍ବାଚନ ସମ୍ପନ୍ନ ପରେ ପୁଣି ଥରେ ମୁଣ୍ଡ ଟେକିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ସରକାରଙ୍କୁ ଅଗଷ୍ଟ 30 ଯାଏଁ ମହଲତ ଦେଇଛନ୍ତି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଯଦି ବେଞ୍ଚ ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ନ ହୁଏ, ତେବେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି କ୍ରିୟାନୁଷ୍ଠାନ କମିଟି। ନମ୍ବର 10, ଆଜି ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେନି ଶଙ୍କରାଚାର୍ଯ୍ୟ। ବିଶ୍ୱପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ସୋମବାର ଦେବସ୍ନାନ ପୂର୍ଣ୍ଣିମା ପାଳନ ହେବାକୁ ଥିବା ବେଳେ ଶଙ୍କରାଚାର୍ଯ୍ୟ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେନି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଶ୍ରୀଜୀଉଙ୍କ ଦର୍ଶନ କରୁନଥିବାର କାରଣ ହେଲା ସେ ଏବେ ପୁରୀରେ ନାହାନ୍ତି। ତାଙ୍କର ଆଣ୍ଠୁ ପ୍ରତିରୋପଣ ଅସ୍ତ୍ରୋପଚାର ପାଇଁ ରାଜ୍ୟ ବାହାରେ ଅଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଶଙ୍କରାଚାର୍ଯ୍ୟ ଆଗାମୀ ଜୁଲାଇ 2ରେ ପୁରୀ ଫେରିବା ଏବଂ ଜୁଲାଇ 4ରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ରଥ ଉପରେ ଦିଅଙ୍କୁ ଦର୍ଶନ କରିବେ। ନମ୍ବର 11, ଜୁନ୍ 30ରେ ଜାମ୍ମୁ କାଶ୍ମୀର ଗସ୍ତ କରିବେ ଅମିତ ଶାହ। ସୁରକ୍ଷା ବ୍ୟବସ୍ଥା ନେଇ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଘାଟି ସୁରକ୍ଷା ବ୍ୟବସ୍ଥା ବିଷୟରେ ସମୀକ୍ଷା କରିବା ପାଇଁ ଆସନ୍ତା ଜୁନ୍ 30ରେ ଜାମ୍ମୁ କାଶ୍ମୀର ଗସ୍ତ କରିବେ। ତେବେ ଗୃହମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଯାତ୍ରା। ଏତଦ୍ ବ୍ୟତୀତ ସେ ପବିତ୍ର ଅମରନାଥ ଗୁମ୍ଫାରେ ବାବା ବର୍ଫାନୀଙ୍କ ଦର୍ଶନ କରିବେ। ବିଜେପି ପକ୍ଷରୁ ରବିବାର ଏହି ବିଷୟରେ ସୂଚନା ମିଳିଛି। ଉଚ୍ଚସ୍ତରୀୟ ସୂଚନା ମୁତାବକ ଅମିତ ଶାହ ଜୁନ୍ 30 ତାରିଖରେ ଶ୍ରୀନଗରରେ ପହଞ୍ଚିବେ। ସେଠାରେ ସେନା, ଜାମ୍ମୁ କାଶ୍ମୀର ପୁଲିସ, ସିଆର୍ପିଏଫ୍ ଏବଂ ସୀମା ସୁରକ୍ଷା ବାହିନୀର ଶୀର୍ଷ ଅଧିକାରୀ ସହ ବୈଠକ କରିବେ। ନମ୍ବର 12, ତାତିରୁ ସାମାନ୍ୟ ତ୍ରାହି, 40 ଡିଗ୍ରୀରେ କେବଳ 4 ସହର। ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ବାୟୁ ପ୍ରଭାବରେ ଓଡ଼ିଶାକୁ ମୌସୁମୀ ଛୁଇଁବାର ବିଳମ୍ବ ହେଉଛି। ତେଣୁ ରଜ ସରିଯାଇଥିଲେ ମଧ୍ୟ ଏବେ ବି ରାଜ୍ୟର କେତେକ ସ୍ଥାନରେ ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି। ତେବେ ରବିବାର ତାତିରୁ ସାମାନ୍ୟ ତ୍ରାହି ମିଳିଛି। ରବିବାର 40 ଡିଗ୍ରୀ ଉପରେ କେବଳ 4ଟି ସହର ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 13, ଆଜି 6ଟାରୁ ସର୍ବଭାରତୀୟ ସ୍ତରରେ ଡାକ୍ତରଙ୍କ ଧର୍ମଘଟ। ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କ ଉପରେ ଆକ୍ରମଣ ହେବା ପରେ ଭାରତୀୟ ମେଡିକାଲ ଆସୋସିଏସନ ପକ୍ଷରୁ ଆଜି 24 ଘଣ୍ଟା ପାଇଁ ସର୍ବଭାରତୀୟ ସ୍ତରରେ ବନ୍ଦ ପାଳନ ହେବାକୁ ଯାଉଛି। ଆଜି ସକାଳ 6ଟାରୁ ମଙ୍ଗଳବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ ହେବ। ଏହି ସମୟରେ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେବା ବନ୍ଦ ରହିବ। ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କ ସହ ହୋଇଥିବା ହିଂସାକାଣ୍ଡକୁ ବିରୋଧ ପ୍ରଦର୍ଶନ କରି ଏହି ବନ୍ଦ ପାଳନ କରାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ରାଜ୍ୟର ଡାକ୍ତରଙ୍କୁ ଏବଂ ମେଡିକାଲର ପେସାଦାର ଲୋକଙ୍କୁ ସୁରକ୍ଷା ଦେବା ସୁନିଶ୍ଚିତ କରିବାକୁ କହିବା ପରେ ଆଇଏମ୍ଏ ପକ୍ଷରୁ ଘୋଷଣା କରାଯାଇଥିଲା। ନମ୍ବର 14, ରାଜନୈତିକ ହିଂସା ଓ ଡାକ୍ତର ଧର୍ମଘଟ, ମମତାଙ୍କୁ କେନ୍ଦ୍ର ସରକାରଙ୍କ ରିପୋର୍ଟ ତଲବ। ପଶ୍ଚିମବଙ୍ଗରେ ଲାଗି ରହିଥିବା ରାଜନୈତିକ ହିଂସା ଓ ଡାକ୍ତର ଧର୍ମଘଟ ମାମଲାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। 2016ରୁ 2019 ମଧ୍ୟରେ ରାଜ୍ୟରେ ହୋଇଥିବା ରାଜନୈତିକ ହିଂସା ସମ୍ପର୍କରେ ସବିଶେଷ ରିପୋର୍ଟ ଦେବାକୁ ଗୃହମନ୍ତ୍ରୀ ପକ୍ଷରୁ ଗୃହ ମନ୍ତ୍ରାଳୟରୁ ନିର୍ଦ୍ଦେଶ ଜାରି ହୋଇଛି। ରାଜ୍ୟରେ ଚାଲିଥିବା ଡାକ୍ତର ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଲେ ମଧ୍ୟ ଏହା ସମାଧାନ ପାଇଁ କାହିଁକି ଫଳପ୍ରଦ ପ୍ରୟାସ ହେଉନାହିଁ ବୋଲି ଗୃହ ମନ୍ତ୍ରାଳୟ ପ୍ରଶ୍ନ କରିବା ସହ ଏ କ୍ଷେତ୍ରରେ କି କି ପଦକ୍ଷେପ ଗ୍ରହଣ କରାଯାଇଛି ତାହା ଅବଗତ କରିବାକୁ କୁହାଯାଇଛି। ରାଜନୈତିକ ହିଂସାକୁ ରୋକିବା ଓ ଦୋଷୀମାନଙ୍କୁ ଦଣ୍ଡ ଦେବା କ୍ଷେତ୍ରରେ ରାଜ୍ୟ ସରକାର କିଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ସେ ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କେନ୍ଦ୍ର ସରକାର ରବିବାର ଜାରି କରିଥିବା ନିର୍ଦ୍ଦେଶାବଳୀରେ କୁହାଯାଇଛି। ନମ୍ବର 15, ମଝି ଆକାଶରେ ଦୁଇ ବିମାନ ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁଇ ପାଇଲଟ ମୃତ। ନ୍ୟୁଜିଲାଣ୍ଡରେ ମଝି ଆକାଶରେ ଦୁଇ ବିମାନ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ବିମାନ ଥିବା ଦୁଇ ପାଇଲଟଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ତେବେ 4 ଜଣ ଲୋକ ଧକ୍କା ଲାଗିବା ପୂର୍ବରୁ ପାରାଚୁଟ୍ରେ ତଳକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ମାଷ୍ଟର ଜୋନ୍ ସହରର ହୁଡ୍ ବିମାନ ବନ୍ଦର ନିକଟରେ ଅବତରଣ ସମୟରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଧକ୍କା ଲାଗିବା ଯୋଗୁଁ ମଝି ଆକାଶରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଦେଖଣାହାରୀ କହିଛନ୍ତି, କିଛି ସମୟ ପାଇଁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। କିଛି ସମୟ ଧରି ଆକାଶରୁ ଖଣ୍ଡ ଖଣ୍ଡ ନିଆଁ ହୁଳା ଖସିବାରେ ଲାଗିଥିଲା। ନମ୍ବର 16, ଜୋକ ଦ୍ୱାରା ରୋଗ ଚିକିତ୍ସା 10 ବର୍ଷରେ 13 ଗୁଣା ମହଙ୍ଗା, ବର୍ଷକୁ 12 କୋଟି ଟଙ୍କାର ଜୋକ ବିକ୍ରି। ଆଧୁନିକ ଚିକିତ୍ସା ସତ୍ତ୍ୱେ କେତେକ ଜୋକ ଦ୍ୱାରା ରୋଗ ଚିକିତ୍ସା ପଦ୍ଧତି ପ୍ରତି ବେଶ୍ ଆକର୍ଷଣ ହେଉଛନ୍ତି। ଏହି ପଦ୍ଧତି ସମ୍ପର୍କରେ ଆୟୁର୍ବେଦରେ ମଧ୍ୟ ଉଲ୍ଲେଖ ରହିଛି। ମହାରାଷ୍ଟ୍ରରେ ଏଭଳି ଚିକିତ୍ସା ପ୍ରତି ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ରହିଥାଏ। ଦେଶର ବିଭିନ୍ନ ସ୍ଥାନରେ ଅଞ୍ଚଳରେ ଜୋକ ଦ୍ୱାରା ରୋଗ ଚିକିତ୍ସା କରାଯାଇଥାଏ। ଗତ 10 ବର୍ଷ ମଧ୍ୟରେ ଏହି ଚିକିତ୍ସା 13 ଗୁଣା ମହଙ୍ଗା ହୋଇଛି। ପ୍ରତିବର୍ଷ ଏହି ଚିକିତ୍ସା ପାଇଁ 12 କୋଟି ଟଙ୍କାର ଜୋକ ବିକ୍ରି ହୋଇଥାଏ। ଦେଶରେ 100ରୁ ଅଧିକ ଜୋକ ସପ୍ଲାୟର ଅଛନ୍ତି। ନମ୍ବର 17, 17 ପେସାଦାରଙ୍କ ସହାୟତାରେ ନିଜର ପ୍ରଚାର କରିବ ରେଲୱେ।
ଭାରତୀୟ ରେଲୱେ ନିଜର ପ୍ରଚାର ପାଇଁ ଅଣ୍ଟା ଭିଡ଼ିଛି। ଏଥିରେ 17 ପେସାଦାର ମଙ୍ଗ ଧରିବେ। ପେସାଦାରମାନେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଆଦି ପ୍ଲାଟଫର୍ମରେ ପ୍ରଚାର ଅଭିଯାନ କରିବେ। ସେମାନେ ନିଜ ନିଜ ଜୋନ୍ ଲୋକ ସମ୍ପର୍କ ଅଧିକାରୀଙ୍କୁ ପ୍ରଚାର ଅଭିଯାନ ରିପୋର୍ଟ ପ୍ରଦାନ କରିବେ। ପ୍ରତି ଜୋନ୍ରେ ଏବେ ଟିମ୍ ଗଠନ କରାଯିବ। ଟିମ୍ରେ ଟିମ୍ ଲିଡର ସହିତ social media manager, content analyst, content writer ଏବଂ ଭିଡ଼ିଓ ଏଡିଟର ଆଦି କର୍ମଚାରୀ ରହିବେ। ପ୍ରତି ଜୋନ୍ରେ ଏଥିପାଇଁ ବାର୍ଷିକ 2 କୋଟି ଟଙ୍କା ଖର୍ଚ୍ଚ ହେବାର ବ୍ୟୟ ଅଟକଳ କରାଯାଇଛି। ନମ୍ବର 18, ରାଜ୍ୟରେ ଆରମ୍ଭ ହେଲା ପାକ୍ ମୌସୁମୀ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ସକ୍ରିୟ ହୋଇ ଉତ୍ତର ପୂର୍ବ ବଙ୍ଗୋପସାଗର ଉପର ଦେଇ ଓଡ଼ିଶା ଆଡ଼େ ମୁହାଁଉଛି। 17 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶା ଦେଇ ରାଜ୍ୟ ମଧ୍ୟକୁ ପ୍ରବେଶ କରିବା ସହ 18 ତାରିଖ ରାତି ସୁଦ୍ଧା ଉପକୂଳ ଓଡ଼ିଶାରେ ପହଞ୍ଚିବ। ମୌସୁମୀ ବର୍ଷା କରାଇବ ବୋଲି ରାଜ୍ୟର ପାଣିପାଗ ବିଶାରଦବିତ୍ମାନେ ପୂର୍ବାନୁମାନ କରିଛନ୍ତି। ତେବେ ଏପରି ସ୍ଥିତିରେ ରାଜ୍ୟର ଗତ ରାତିଠାରୁ ଭୁବନେଶ୍ୱରର କଟକ ସମେତ ରାଜ୍ୟର ଅନ୍ୟ ବହୁ ସ୍ଥାନରେ ପାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ଜାଣିବାକୁ ମିଳିଛି। ନମ୍ବର 19, ନକ୍ସଲ ଧରୁଛନ୍ତି ପାକିସ୍ତାନୀ G3 ବନ୍ଧୁକ, ଛତିଶଗଡ଼ ଏନକାଉଣ୍ଟର ପରେ ଜବତ ହେଲା। ନକ୍ସଲମାନେ ଆଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ଆଦୌ ନୂଆ କଥା ନୁହେଁ, କିନ୍ତୁ ଏହିସବୁ ହତିଆର ମଧ୍ୟରେ ପାକିସ୍ତାନର ନିର୍ମିତ ବନ୍ଧୁକ ମିଳିବା ଛତିଶଗଡ଼ ପୁଲିସର ଚିନ୍ତା ବଢ଼ାଇ ଦେଇଛି। କେମିତି ଏହି ବନ୍ଧୁକ ସୀମା ଡେଇଁ ନକ୍ସଲ ଅଧ୍ୟୁଷିତ ଅଞ୍ଚଳକୁ ଆସିଲା, ତାହାର ଯାଞ୍ଚ ଚାଲିଛି। ଅନ୍ୟପଟେ ଆତଙ୍କବାଦୀଙ୍କ ସହ ମାଓବାଦୀଙ୍କୁ ବି ପାକିସ୍ତାନର ପରୋକ୍ଷରେ ପ୍ରୋତ୍ସାହିତ କରୁଥିବା ଏକ ପ୍ରକାର ସ୍ପଷ୍ଟ କରାଯାଇଛି। ନମ୍ବର 20, ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼ ବାୟୁ, ଆଜି ସ୍ଥଳଭାଗ ଛୁଇଁବ। ସାମୁଦ୍ରିକ ବାତ୍ୟା ବାୟୁ ପୁଣି ଥରେ ଗୁଜୁରାଟ ଆଡ଼କୁ ମୁହାଁଉଛି, କିନ୍ତୁ ଏଥର ଏହା ଦୁର୍ବଳ ହୋଇଯାଇଛି। ଏହା ସୋମବାର ଦିନ ମଧ୍ୟରାତ୍ରି ସୁଦ୍ଧା ଗୁଜୁରାଟ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ତେବେ ଉପକୂଳ ଛୁଇଁବା ବେଳକୁ ଏହା ଦୁର୍ବଳ ହୋଇ କେବଳ ଏକ ଡିପ୍ରେସନରେ ପରିଣତ ହୋଇଯିବ। ନମ୍ବର 21, ଆସନ୍ତା ସପ୍ତାହରେ ସାଂସଦମାନଙ୍କୁ ରାତ୍ର ଭୋଜନ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ଦିଲ୍ଲୀଠାରେ ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ନିର୍ବାଚନ ନିର୍ବାଚିତ ହୋଇଥିବା ସାଂସଦମାନଙ୍କୁ ରାତ୍ର ଭୋଜନ ପାଇଁ ନିମନ୍ତ୍ରଣ ଦେଇଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ରବିବାର ସମସ୍ତ ସଦସ୍ୟଙ୍କୁ ରାତ୍ର ଭୋଜନ ସମ୍ପର୍କରେ ନିମନ୍ତ୍ରଣ ଦେଇଥିବା ଜାଣିବାକୁ ମିଳିଛି। ଏହି ଡିନର ପାର୍ଟିକୁ ପରିଚାଳନା କରିବେ ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ଅଶୋକ ହୋଟେଲରେ ସନ୍ଧ୍ୟା 7ଟାରୁ ଏହି ପାର୍ଟି ଆରମ୍ଭ ହୋଇଯିବ। ନମ୍ବର 22, ଅଣାୟତ୍ତ ହେଲା ଜାପାନୀ ଜ୍ୱର, ନେଲାଣି 83 ଶିଶୁଙ୍କ ଜୀବନ। ବିହାରର ମୁଜଫରପୁରରେ ଏକ୍ୟୁଟ୍ ଇନସେଫାଲାଇଟିସ୍ ସିଣ୍ଡ୍ରୋମ୍ କାରଣରୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଠାରେ ଏବେ ପର୍ଯ୍ୟନ୍ତ 83 ପିଲାଙ୍କ ମୃତ୍ୟୁ ହୋଇସାରିଲାଣି। Shrikrishna Medical College and Hospital Superintendent Sunil Kumar Sai ଏ ବିଷୟରେ ସୂଚନା ଦେଇଛନ୍ତି। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମୁଜଫରପୁର ପହଞ୍ଚି ସାରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ଗମ୍ଭୀର ଜ୍ୱରରେ ମୃତ୍ୟୁବରଣ କରୁଥିବା ଶିଶୁଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ନମ୍ବର 23, ବିଜେପିରୁ ନିଲମ୍ବିତ 3 ଏବଂ ଜଣେ କଂଗ୍ରେସ ନେତାଙ୍କ ବିରୋଧରେ ତଦନ୍ତ ଆରମ୍ଭ କଲା ସୁରଟର ଦୁର୍ନୀତି ନିବାରଣ ବ୍ୟୁରୋ। ଗୁଜୁରାଟର ସୁରଟର ଦୁର୍ନୀତି ନିବାରଣ ବ୍ୟୁରୋ ପକ୍ଷରୁ ସହରର 4 ଜଣ କାଉନସିଲରଙ୍କ ବିରୋଧରେ ଆୟରୁ ଅଧିକ ସମ୍ପଦ ମାମଲା ତଦନ୍ତ ଆରମ୍ଭ କରିଛନ୍ତି। ଏହି 4 ଜଣଙ୍କୁ ସୁରଟ ଦୁର୍ନୀତି ନିବାରଣ ବ୍ୟୁରୋ ଏସିବି ନେବା ବେଳେ ଧରିଥିଲେ। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଏସିବି ଗିରଫ ମଧ୍ୟ କରିଥିଲା। ଏମାନେ ସମସ୍ତେ ଜାମିନରେ ମୁକୁଳିଛନ୍ତି। ଏସିବିର ଅତିରିକ୍ତ ଡିଜି କେଶବ କୁମାର ନିର୍ଦ୍ଦେଶରେ ଏନ୍ପି ମୋହିଲ ଏହି ମାମଲା ତଦନ୍ତ ଆରମ୍ଭ କରିଛନ୍ତି। ନମ୍ବର 24, ଅଯୋଧ୍ୟାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଆତଙ୍କବାଦୀମାନେ ବଡ଼ ଧରଣର ଆକ୍ରମଣ ଯୋଜନା କରିଛନ୍ତି। ପଡ଼ୋଶୀ ନେପାଳ ଦେଇ ଆତଙ୍କବାଦୀମାନେ ଭାରତ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଗୁଇନ୍ଦା ସୂତ୍ରରୁ ଖବର ମିଳିଛି। ଗୁଇନ୍ଦା ରିପୋର୍ଟ ପରେ ଉତ୍ତରପ୍ରଦେଶର ସରକାର ଏକ ଉଚ୍ଚସ୍ତରୀୟ ବୈଠକରେ ସୁରକ୍ଷା ସ୍ଥିତି ସମୀକ୍ଷା କରିବା ସହ ଅଯୋଧ୍ୟାରେ ହାଇ ଆଲର୍ଟ ଜାରି କରିଛନ୍ତି। ସହରର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ସହରରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ସମଗ୍ର ସହର ଓ ଆଖପାଖ ଅଞ୍ଚଳରେ ପୁଲିସ ପେଟ୍ରୋଲିଂ ବଢ଼ାଇ ଯାଇଛି। ଅଯୋଧ୍ୟାକୁ ଚଳାଚଳ କରୁଥିବା ଟ୍ରେନ୍ ଏବଂ ବସ୍ଗୁଡ଼ିକୁ ଭଲ ଭାବେ ଯାଞ୍ଚ କରାଯାଉଛି ଏବଂ ହୋଟେଲ, ଲଜ୍ ଏବଂ ଗେଷ୍ଟ ହାଉସ୍ଗୁଡ଼ିକରେ ମଧ୍ୟ ଯାଞ୍ଚ ଜାରି ରହିଛି। ନମ୍ବର 25, ରାଜସ୍ଥାନରେ ସୁମନ ରାଓ 2019 ମିସ୍ ଇଣ୍ଡିଆ ବିଜୟିନୀ। ରାଜସ୍ଥାନର ସୁମନ ରାଓ ମିସ୍ ଇଣ୍ଡିଆ 2019ର ବିଜୟିନୀ ଘୋଷିତ ହୋଇଛନ୍ତି। ଭାବବିହ୍ୱଳ ପରିବେଶରେ 2018 ମିସ୍ ଇଣ୍ଡିଆ ତାମିଲନାଡୁ ବାସିନୀ ଅନୁକୃତି ବାସ ସୁମନ ରାଓଙ୍କୁ ଉତ୍ତରାଧିକାରୀ ମୁକୁଟ ପିନ୍ଧାଇଥିଲେ। ଗତବର୍ଷର ଫାଷ୍ଟ ରନର୍ସ ଅପ୍ ବା ମିସ୍ ଗ୍ରାଣ୍ଡ ଇଣ୍ଡିଆ ହରିୟାଣାର ମୀନାକ୍ଷୀ ଚୌଧୁରୀ ମଧ୍ୟ ତାଙ୍କର ଉତ୍ତରାଧିକାରିଣୀ ମୁକୁଟ ପିନ୍ଧାଇଥିଲେ। 2018 ବର୍ଷର ସେକେଣ୍ଡ ରନର୍ସ ଅପ୍ ହୋଇଥିବା ଆନ୍ଧ୍ରପ୍ରଦେଶର ଶ୍ରେୟା ରାଓ କାମବରୁ ମଧ୍ୟ ଉତ୍ତରାଧିକାରିଣୀଙ୍କୁ ମୁକୁଟ ପିନ୍ଧାଇଥିଲେ। ସେ ତେଲେଙ୍ଗାନାର ସଞ୍ଜନା ବିଚ୍କୁ ମୁକୁଟ ପରିଧାନ କରାଇଥିଲେ। ବିହାରର ଶ୍ରେୟା ଶଙ୍କରଙ୍କୁ 2019 ମିସ୍ ଇଣ୍ଡିଆ ୟୁନାଇଟେଡ୍ କଣ୍ଟିନେଣ୍ଟ ଓ ଛତିଶଗଡ଼ର ଶିବାନୀ ଯାଦବଙ୍କୁ 2019 ମିସ୍ ଗ୍ରାଣ୍ଡ ଇଣ୍ଡିଆ ଭାବେ ମୁକୁଟ ପରିଧାନ କରାଯାଇଛି। ସେ ମଧ୍ୟରେ ପ୍ରଥମ ରନର୍ସ ଅପ୍ ହେଉଛନ୍ତି। ନମ୍ବର 26, ଭାରତକୁ ବଡ଼ ଝଟକା, ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ବାହାର ହେଲେ ଭୁବନେଶ୍ୱର କୁମାର।
ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଉଥିବା ଭାରତୀୟ ପାକିସ୍ତାନ ମ୍ୟାଚ୍ ମଝିରେ ଭାରତକୁ ଲାଗିଛି ଜୋରଦାର ଝଟକା। ଭାରତର ଦ୍ରୁତତମ ବୋଲର ଭୁବନେଶ୍ୱର କୁମାର ଆହତ ହୋଇଛନ୍ତି ଏବଂ ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ବାହାରି ଯାଇଛନ୍ତି। ତାଙ୍କର ବାମ ଗୋଡ଼ରେ ମାଂସପେଶୀ ଟାଣି ଧରିছে। ପାକିସ୍ତାନ ଇନିଂସର ପଞ୍ଚମ ଓଭରର ଚତୁର୍ଥ ବଲ୍ରେ ତାଙ୍କର ଆଗ ପାଦ ଖସି ଯାଇଥିଲା ଏବଂ ମାଂସପେଶୀ ଟାଣି ଧରିଥିଲା। ଫଳରେ ତାଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ଭାରତୀୟ ଦଳର ଫିଜିଓ ତୁରନ୍ତ ଭୁବନେଶ୍ୱରଙ୍କ ସହାୟତା ପାଇଁ ଥିଲେ। ଭାରତୀୟ ଦଳ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର ଏହି ମ୍ୟାଚ୍ରେ ଆଉ ବୋଲିଂ କରିପାରିବେ। ନମ୍ବର 27, ବାପା ସୈଫି ଅଲି ଖାନଙ୍କ ସହ ପିଲାବେଳ ଫଟୋ ସେୟାର କଲେ ସାରା। ରବିବାର ବାପାଙ୍କ ପାଇଁ ଦିନଟି ଅର୍ଥାତ୍ ପିତୃ ଦିବସ। ଏହାକୁ ନେଇ ସିମ୍ବା କ୍ୱିନ୍ ସାରା ଅଲି ଖାନ ତାଙ୍କ ବାପାଙ୍କ ସହ ବିତିଥିବା କିଛି ମୁହୂର୍ତ୍ତକୁ ସେୟାର କରିଛନ୍ତି। ନିଜ ବାପା ସୈଫ ଅଲି ଖାନଙ୍କ ସହ ଛୋଟବେଳର କିଛି ଅନୁଭୂତିକୁ ବଖାଣିବା ସହ ବାପାଙ୍କ ସହ ଏକ ସୁନ୍ଦର ବାର୍ତ୍ତା ବି ଲେଖିଛନ୍ତି। ସାରା ଲେଖିଛନ୍ତି ଯେ ମୋ ସହ ସବୁ ସମୟ ରହିଥିବାରୁ ଢେର ଅଭିନନ୍ଦନ। ଆପଣମାନେ ମୋତେ ପ୍ରଥମ ବର୍ଷା ଦେଖାଇଛନ୍ତି। ନମ୍ବର 28, ସଚିନ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ଦିନିକିଆରେ ପୂରଣ କଲେ ଦ୍ରୁତ 11,000 ରନ୍। ଭାରତୀୟ ଅଧିନାୟକ ବିରାଟ କୋହଲି ଆଉ ଏକ ରେକର୍ଡ ନିଜ ନାମରେ କରିଛନ୍ତି। ରବିବାର ପାକିସ୍ତାନ ବିପକ୍ଷରେ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଉଥିବା ମହାମୁକାବିଲାର କୋହଲି ଦିନିକିଆ ଅନ୍ତରାଷ୍ଟ୍ରୀୟରେ ଦ୍ରୁତ 11,000 ରନ୍ ପୂରଣ କରିବା ରେକର୍ଡ ହାସଲ କରିଛନ୍ତି। କୋହଲି ନିଜର 230ତମ ଦିନିକିଆ 222ତମ ଇନିଂସର ଏହି କୀର୍ତ୍ତିମାନ ହାସଲ କରିଛନ୍ତି। ଏହା ସହିତ କୋହଲି ଭାରତର ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ସଚିନ 284ଟି ମ୍ୟାଚ୍ର 276ତମ ଇନିଂସରେ 11,000 ରନ୍ ପୂରଣ କରିଥିଲେ। ନମ୍ବର 29, ବିରାଟ କୋହଲି କରିଦେଲେ ବଡ଼ ଭୁଲ, ଡ୍ରେସିଂ ରୁମ୍ରେ ଦେଖାଇଲେ ରାଗ। ଆଇସିସି ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ମୁକାବିଲା ପାଇଁ ଅଧିନାୟକ ବିରାଟ କୋହଲି ବ୍ୟାଟିଂ ସମୟରେ ବଡ଼ ଭୁଲ କରିଦେଲେ ଏବଂ ପାକିସ୍ତାନକୁ ନିଜ ୱିକେଟ୍ ଉପହାର ଦେଇଦେଲେ। ରିଭ୍ୟୁରେ ଜଣାପଡ଼ିଥିଲା ଯେ ବଲ୍ ତାଙ୍କ ବ୍ୟାଟ୍ରେ ବାଜିନଥିଲା, ମାତ୍ର କୋହଲି ବ୍ୟାଟିଂ କରୁଥିବା ସମୟରେ ଭୁଲ କରି ଡିଆର୍ଏସ୍ ବି ନେଇନଥିଲେ। ସବୁଠୁ ବଡ଼ କଥା, ଭାରତ ପକ୍ଷରେ ଏକ ରିଭ୍ୟୁ ବାକି ଥିଲା। ଏହାପରେ କୋହଲି ଡ୍ରେସିଂ ରୁମ୍ରେ ବହୁ ଅସନ୍ତୁଷ୍ଟ ଥିବା ନଜର ଆସିଥିଲେ। ଭାରତୀୟ ଦଳର ଖେଳାଳି ମଧ୍ୟ ଏଥିରେ ଚକିତ ଥିଲେ। ନମ୍ବର 30, ନିଜ ରେକର୍ଡ ଭାଙ୍ଗିଲେ ଜନସନ୍। ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ପଦକ ବିଜେତା ଜନସନ୍ 1500 ମିଟର ଦୌଡ଼ରେ ନିଜ ଜାତୀୟ ରେକର୍ଡକୁ ଭଙ୍ଗ କରିଦେଇଛନ୍ତି। ଭାରତର ଆଥଲେଟ୍ ନେଦରଲ୍ୟାଣ୍ଡସର ନିଜମେଜେନ୍ ସହରରେ ଅନୁଷ୍ଠିତ ନେକ୍ସଟ ଜେନେରେସନ୍ ଆଥଲେଟିକ୍ସ ମିଟ୍ରେ ଅଂଶଗ୍ରହଣ କରିଥିଲେ। ଶନିବାର 800 ମିଟର ଦୌଡ଼ରେ ଅଂଶଗ୍ରହଣ କରି ଷଷ୍ଠ ସ୍ଥାନ ଅଧିକାର କରିଥିଲେ। ଏଥିସହିତ ସେ ପୂର୍ବରୁ 2018 ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଜାତୀୟ ରେକର୍ଡକୁ ଭଙ୍ଗ କରିଦେଇଛନ୍ତି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି ଏବଂ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।